ନମସ୍କାର, ଜୟ ଜଗନ୍ନାଥ। ମାମୁନ୍ସ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଏବେ ଚାଲିଲି ବୁଲିବାକୁ ମୋ ସାଙ୍ଗମାନଙ୍କ ସାଙ୍ଗରେ। ମୋ ଫ୍ରେଣ୍ଡ ମୋତେ ୱେଟ୍ କରିଛି। ମୁଁ ଏବେ ଯାଉଛି, ପାଗଟା ଟିକେ ଭଲ ଦେଇଛି। ଏବେ ମୁଁ ଚାଲିଲି ବୁଲିବାକୁ।
ଆମେ ତ ଆମରି
ଆମେ ଏବେ ଚାଲିଲୁ ବୁଲିବାକୁ।
ଚାଲୁ ବାବା, ଚାଲୁ ଚାଲୁ।
ତମେ କୁଆଡ଼େ ଯାଉଛେ?
ସରପ୍ରାଇଜ।
ସରପ୍ରାଇଜ। ଓହୋ, ମୋ ସାନ ଭଉଣୀ ମୋ ପାଇଁ ସରପ୍ରାଇଜ ରଖିଛି। ତ କୁଆଡ଼େ ଯାଉଛି ତ ଆମେ ଜଣା ନାହିଁ। ଚାଲିଛେ, ଦେଖିବା କୁଆଡ଼େ ଯାଉଛେ। ଏବେ ଆମେ ଆଉ ଗୋଟେ ସାଙ୍ଗକୁ ପିକ୍ କରିବୁ, ତାପରେ ଆମେ ବାହାରିବୁ ବୁଲିବାକୁ। କୁଆଡ଼େ ସାଙ୍ଗମାନଙ୍କ ସାଙ୍ଗରେ ବହୁତ ଦିନ ପରେ ଦେଖା ହେଇଛି, ତ ବହୁତ ମସ୍ତି ହବ ଆଜି, ବହୁତ ମଜା ହବ।
ଦିନ ଦେଖା ହବା।
ସେଇଠି ଦେଖା ହବ ଯୋଉଠି ଆମର ସରପ୍ରାଇଜ ଜାଗା ସେଇଠି। ମୁଁ ଏବେ ଆସିଲି, ମୋ ସାଙ୍ଗକୁ ମୁଁ ଏବେ ପିକ୍ କରିବି, ତାକୁ ଏବେ ଆମେ ନେଇକି ଯିବୁ। ତ ଆମ ପାଇଁ ଏଇଟା ପୁରା ଗୋଟେ ସରପ୍ରାଇଜ ଅଛି। ତ ଜାଣିନି କୁଆଡ଼େ ଯିବୁ, ସେଇଠି ଗଲେ ଜଣା ପଡ଼ିବ। ଆସନ୍ତୁ ଏବେ ମୋ ସାଙ୍ଗକୁ।
ଆରେ ଚାଲ।
ଦୀପା,
ପୁରା ଭଡ଼ିରେ ସମସ୍ତେ ଭଡ଼ି।
ଏ ସୁଟି, ତମେ ପୁଣି ସେ ତୁ ତୋପ ମାରିଦେଲୁ।
କେତେ ଦିନ ପରେ ସାଙ୍ଗରେ
ଜଲି ଜଲି ଆଣ୍ଟିକୁ ତୋପ ମାରିଦେ।
ଛିଡ଼ା ହେଲୁ।
ତୋପ ତୋପରେ ଟୋଡା କରିଦେଲୁ।
ଯିବୁ ଆମ ସାଙ୍ଗରେ? କୁଆଡ଼େ ଯିବା? କୁଆଡ଼େ ଯିବା ଜାଣିନ? ମାମୁଁ ଘର ଯିବା। କିନ୍ତୁ ମାମୁଁ ଘର ଯିବା।
କୋଉ ମାମୁଁ ଘର?
ଆଁ?
କୋଉ ମାମୁଁ ଘର ତୋର?
କୋଉ ମାମୁଁ?
ଠିକ ଅଛନ୍ତି।
ଡୁଗୁ, ଏ ଡୁଗୁ, କଣ ପିଉଛୁ?
ଗୁଗୁ।
ଥଣ୍ଡା ପିଉଛୁ? ମତେ ଟିକେ ଦବୁ? ଦବୁନି? ଆମେ କୁଆଡେ ଯାଉଛେ?
ଟେଷ୍ଟ କରି କେମିତି ଲାଗୁଛି?
ଏ ହେ, ଢାଳିଦେଲା।
ଜାଣିଲୁ ହବୁନୁ ତୁ।
ପହଞ୍ଚି ସାରା।
Welcome to Puri.
Welcome to Puri. ଚାଲ, ଆମେ ଏବେ କୁଆଡେ ଯାଉଛେ?
Puri.
Puri ଯାଉଛେ।
ପୁରା ସମୁଦ୍ର ହେଇଯାଇଛି।
ୱାଓ, ବର୍ଷା ଏବେ ସମୁଦ୍ର ହେଇଯାଇଛି ନା?
ବର୍ଷା ପାଇଁ ବର୍ଷା ଏବେ ଭାଇ ପୁରୀ ଯୋଉ ଭୁବନେଶ୍ୱର ବୁଡିଗଲାଣି, ତମେ କହୁଛ ଏଠି କଣ ସମୁଦ୍ର ହେଇଯାଇଛି।
ବାପରେ,
ଦେଖ, ସେ ବିଲ ଭିତରେ ତା ଘର ପୁରା ପାଣି ପାଣି ହେଇଯାଇଛି।
ବଢିଆ ଲାଗୁଛି ପୁରା ନା? କାଶତଣ୍ଡି ଫୁଲ। ହଁ, କେତେ ସୁନ୍ଦର ସିନେରୀ, ପାଣି, କାଶତଣ୍ଡି ଫୁଲ ନା, ବଢିଆ ଦେଖାଯାଉଛି।
ହଉ। ଆମେ ଏଥର ଘର କରିବା, ପୁରା ଉଞ୍ଚାରେ ଘର କରିବାକୁ ହେଲା।
ଭାଇ, ସାଉଣ୍ଡ କମେଇଛ ବୋଧେ?
ହଁ।
ମୋର ତ ଫୁଲ୍ ସାଉଣ୍ଡ ଅଛି।
ରୂପା, ଭୋକ ହୁଏ ନା?
ଭୋଗ ଖିଆ ହଉଛି, ସମୋସା ଭୋଗ।
ଜୋର ପୁରା ଭୋକ। ଟିସୁ ପେପର ସମୋସା ଖିଆଯାଉଛି।
ଗୁଗୁ ନା, ଗୁଗୁ, ତୁ କଣ ଖାଉଛୁ? ଗୁଗୁ, କଣ ଖାଉଛୁ?
କଣ ଖାଉଛୁ?
ଗୁଗୁ, କଣ ଖାଉଛୁ? ସିଙ୍ଗଡ଼ା।
କେତେ ସୁନ୍ଦର ହେଇଛି। ଏ ସାଇଡରେ ପୁରା ନଡ଼ିଆ ଗଛ, ଚାରିଆଡ଼େ ନଡ଼ିଆ ଗଛ। ଆଉ କେତେ କିଲୋମିଟର ରହିଲା? ଆଉ ନଡ଼ିଆ ଗଛଟା ଦେଖ, ଭଲ ଲାଗୁନି?
ହୁଁ।
ପାଣି, ନଡ଼ିଆ ଗଛ।
ପାଣି ଏମିତି ହାତ ମାରିଲେ।
ହଁ, ପୁରା ପାଖରେ।
ଚାଲୁ ଚାଲ, କଙ୍କଡ଼ା ଧରିଆ।
ହଁ, ଚାଲ। ଜାଲ ଆଣିଛି, ମାଛ ଧରିବା।
ଚିଙ୍ଗୁଡ଼ି ଧରିଆ। ଆରେ, ବଇଁଶୀ ନେଇକି ଯାଇଥିଲେ ଭଲ ହେଇଥାନ୍ତା।
ବଇଁଶୀ?
ସେମିତି ତ ଜାଲି।
ଏ ସୁଟି, ବଇଁଶୀ, ବଇଁଶୀ।
ବନିଶୀ, ବନିଶୀ।
ଆରେ କୃଷ୍ଣ ପଳେଇ ଆସିବେ। ରାଧା ବଇଁଶୀ ଫୁଙ୍କିବ, କୃଷ୍ଣ ପଳେଇ ଆସିବେ। ଫାଇନାଲି ଆମେ ଏବେ ସାକ୍ଷୀ ଗୋପାଳ ଶିଉଳି ମହାବୀରରେ ପହଞ୍ଚିଗଲୁ। ଆମେ ଏବେ ଯାଉଛୁ ଠାକୁର ଦର୍ଶନ କରିବା ପାଇଁ।
ମୁଁ ବି ଅଛି।
ଆରେ ଆରେ, ଆ ଗୁଗୁ ହାଇ କରିଦେ।
ଗୁଗୁ, ହାଇ କରିଦେ, ହାଇ କରିଦେ।
ଗୁଗୁ ହାଇ, ଗୁଗୁ ହାଇ।
ଏପଟେ ଏପଟେ ଦେଖି।
ଆମେ ଏବେ କୋଉଠି? ଚାଲ, ଏବେ ମନ୍ଦିର ଯିବା, ଶିଉଳି ମହାବୀର। କଣ ଗଣପତି ବାପ୍ପା, ଏଠି ଗଣେଶ।
କେତେ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏଠିକି ଆସୁଛି। କେତେ ସୁନ୍ଦର ପୋଖରୀ। ଚାଲ ଟିକେ ଗୋଡ଼ ଧୋଇଦବା। ନା, ତତେ ମୁଁ ଆଣୁନି।
ହଁ, ସେଇଠି କହୁଛୁ ପାଣିଟା ଦେବି ବୋଲି। କି ବେକାର ତବେ ତଳକୁ ଯାଆନି,
ରହ, ଧୀରେ ଧୀରେ ଦେଖିକି ଯାଅ।
ଭଲ ଉଠୁ ଉଠୁ, ଚାଲ ଆଉ ଚାଲ। ହଁ, ସେଇଠି।
ଓହୋ, ପାଣି ଟିକେ ବୁଡ଼ିଦବା ଗୋଡ଼।
ନାଇଁ ନାଇଁ, ତୁ ତାହେଲେ ଆସନି ଧନ। ହଁ, ତୁ ଆସନି।
କେତେ ସୁନ୍ଦର, କେତେ ବଡ଼ ପୋଖରୀ। ମାଛ ଅଛି ଗୁଗୁ, ମାଛ ମାଛ ଧରିବା।
ବହୁତ ମାଛ ଅଛି ଦେବାନି।
ବହୁତ ମାଛ ଅଛି। ଚାଲ ଏବେ ମନ୍ଦିର ଦର୍ଶନ କରିବା।
ମୋର ଗୋଟେ ଭିଡିଓ।
ହୁଁ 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 ତ ଚାଲ ଦର୍ଶନ କରିବା। ଦେଖିଲେ ରଖିଦବା ଆଉ। ଦୀପ ଲଗାନ୍ତୁ। ଏଠି ମହାବୀରଙ୍କ ଦର୍ଶନ।
ସମସ୍ତେ ଗୋଟେ ଗୋଟେ ନିଅ। ଡାଲି ଦୀପ ନିଅ।
ହଁ। ବହୁତ ବଢ଼ିଆ ହେଇଛି ମନ୍ଦିରଟା, ବହୁତ ସୁନ୍ଦର। ଲୋକ କଥା। ଚାଲନ୍ତୁ ଟିକେ ବେଢ଼ା ବୁଲିବା। ବହୁତ ସୁନ୍ଦର ହେଇଛି ମନ୍ଦିର ପରିସର। ଏଠିକି ନିଶ୍ଚିନ୍ତ ଥରେ କେବେ ଆସନ୍ତୁ ବୁଲିବା ପାଇଁ, ବହୁତ ବଢ଼ିଆ ହେଇଛି। ଏଠି ଅଛନ୍ତି ପାର୍ଶ୍ୱ ଦେବତା ହଟେଶ୍ୱର ଶିବ ଅଛନ୍ତି ନା। ହଁ, ଆସୁଛୁ।
ଆମର କଣ ଗଲୁ, ତମର କଣ ଗଲୁ? ତୁ ଏଇନେ କହୁଛୁ ହେଇକି ମାଡି ବସିବୁ ବାବୁଡ଼ି ମାଡି ବସିବୁ।
ହେଲା।
ଆମେ ତ ସେଇଠି ଠିଆ ହେଇଥିଲି, ତମ ତୁ ବଇଥିଲୁ କି କଣ କରୁଥିଲୁ?
ଏପଟେ ବି ପୋଖରୀକୁ ରାସ୍ତା ଅଛି। ଏପଟେ ନବଗ୍ରହ ମନ୍ଦିର ଭିତର ରାସ୍ତା ଏଇଟା।
ଏଠୁ 6 କିଲୋମିଟର ବାଟ କାଣ୍ଡଗଦିଆ, କାଣ୍ଡଗଦା ଗୋଟେ ଗାଁ ଅଛି। ସେ କାଣ୍ଡଗଦାରେ ଆଙ୍କ ଲାଞ୍ଜ, ପ୍ରଭୁଙ୍କ ଲାଞ୍ଜ ବାହାରିଛି। ଆପଣ ଯାଇ ଦର୍ଶନ କରିପାରିବେ, ଯିଏ ଯିବ ସେ ଦର୍ଶନ କରିପାରିବେ।
ମାନେ ଏଇଠି ଠାକୁର ରହୁଛନ୍ତି?
ଆଜ୍ଞା, ଠାକୁର ଅଛନ୍ତି। ଠାକୁର ସେ ଲାଞ୍ଜ ଯେମିତି ଯାଇଛି ଉପରକୁ, ଯେମିତି ତଳୁଆ ଯାଇକିରି ଏଇପଟେ ଯାଇକି 6 କିଲୋମିଟର ଲାଞ୍ଜ ବାହାରିଛି।
ତଳ ଭିତରେ ଯାଇଛି।
ସେଠି ଯେମିତି 4 ଫୁଟ ଖଣ୍ଡେ ଉପରକୁ ବାହାରିଛି।
ମାନେ ଏଇପଟୁ ତଳେ ଯାଇଛନ୍ତି?
ମାନେ ବଢୁଛନ୍ତି ଲାଞ୍ଜ?
ନା, ବଢୁନି, ଯେତିକି ସେତିକି ଅଛି।
ଏଇନେ ପାଣି ଦିଅନ୍ତୁ।
ନାଇଁ, ମାନେ ଶୁଣିଥିଲୁ ଯେ ମାନେ ଲାଞ୍ଜ ବଢୁଛି ବୋଲି।
ନା, ଏ 4 ଫୁଟ ଖଣ୍ଡେ ଉପରକୁ ଅଛନ୍ତି, ଏମିତି ହେଇକି ଅଛି।
ମାନେ ଏଇଠୁ 6 କିଲୋମିଟର?
ହଁ, 6 କିଲୋମିଟର।
ସେଟା କୋଉଠି ଗାଁଟା?
କାଣ୍ଡଗଦା ବୋଲି ଗୋଟେ ଗାଁ ଅଛି, ଏଇ ଯୋଉ କରମଲାଗଡ଼ ଅଛି ଆମର ସେପଟେ।
ଦି ଭାଇ ନା।
ଇଏ ତ ମା ଇଏ ଭାରତର ଯେତେ ହନୁମାନ ଦେଖିବେ, କିନ୍ତୁ ତାଙ୍କ ମା ଅଞ୍ଜନା କୋଉଠି ନାହାନ୍ତି। ତାଙ୍କ ମା ଅଞ୍ଜନା ବି ତାଙ୍କ ପାଖରେ ଅଛନ୍ତି। ଇଏ ପିଛିଲା ଅଡ଼ିପାଦ ଆସି ଘୁଞ୍ଚିକି ଆସି ରହିଲେ। ଆଗେ ଠାକୁର, ପଛରେ ମନ୍ଦିର। କିନ୍ତୁ ଜଗନ୍ନାଥ ସେପଟେ ଦର୍ଶନ କରୁଛନ୍ତି ଯାଇକି। ସେପଟେ ପଞ୍ଜର ଖୋଲା ହେଇଛି, ଚାରିପଟେ ପଞ୍ଜର ଖୋଲା ହେଇଛି, ଦର୍ଶନ କରୁଛନ୍ତି। କିନ୍ତୁ ପାର୍ଶ୍ୱ ଦେବତା ମହାଦେବ କୋଉଠି ନାହାନ୍ତି, ଏକମାତ୍ର ଇଏ ଶଙ୍କର ପବନ କେଶରୀ ପୁଅକୁ ରଖି।
ଭାଇନା ଉଠିଛି କି?
କିନ୍ତୁ ଭାରତବର୍ଷ ଯେତେ ମନ୍ଦିର, କିନ୍ତୁ ପାର୍ଶ୍ୱ ଦେବତା କୋଉଠି ନାହାନ୍ତି, ମହାଦେବ।
ମାନେ ଏଇଠି କେବଳ ଗୋଟେ ଜାଗାରେ ଯୋଉଠିକି ମାନେ ପାର୍ଶ୍ୱ ଦେବତା ଅଛନ୍ତି।
ମାନେ ପୁଅକୁ ରଖିଛନ୍ତି ମଝିରେ, କିନ୍ତୁ ମହାଦେବ ଯୋଉଠି ପୀଠ ଠାକୁର, ପାର୍ଶ୍ୱ ଦେବତା ସେଠି କେହି ନାହାନ୍ତି। କିନ୍ତୁ ଏଠି ପାର୍ଶ୍ୱ ଦେବତା ଆମର ମହାଦେବ। ସେପଟେ ଦେଖିବେ ମହାଦେବ, ଏଠି ଦେଖିବେ ମହାଦେବ, ସେପଟେ ଦେଖିବେ ମହାଦେବ। ଶଙ୍କର, ପବନ, କେଶରୀ, ହନୁମାନ ଚାଳିଶା ଲେଖା ହେଇନି?
ହଁ।
ମନ୍ଦିର ଭିତରୁ ଯିବାନି, ଆଉ ଥରେ ଯିବି।
ଫାଇନାଲି ଏବେ ଆମେ ଶିରୁଳି ମହାବୀର ଆସିଥିଲୁ। ଏବେ ବାବାଙ୍କ ଦର୍ଶନ ସାରିକି ଆମେ ଏବେ ଯାଉଛୁ। ସନ୍ଧ୍ୟା ହେଇଗଲାଣି, କିଛି ପ୍ଲାନିଂ ବି ନଥିଲା, ଏମିତି ହଠାତ୍ ଆମେ ପଳେଇ ଆସିଲୁ। ବାସ୍ ଏମିତି ଆସିବୁ ଆସିବୁ, କୁଆଡ଼େ ଆସିବୁ କହିକି ଏମିତି ପଳେଇ ଆସିଲୁ। ବାବାଙ୍କ ଡୋରି ଲାଗିଲା, କେବେ ଆସିନଥିଲୁ, ଫାର୍ଷ୍ଟ ଟାଇମ୍ ପୁଣି ଏମିତି ଆସିଲୁ। ଏବେ ସନ୍ଧ୍ୟା ବି ହେଇଗଲାଣି, ଆମେ ଏବେ ଫେରୁଛୁ। ତାପରେ ଦେଖିବା ଏବେ କୁଆଡ଼େ ଯିବା, ତାପରେ ଘରକୁ ରିଟର୍ନ।